ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଚାଉଳ ବରା। ଯିଏ ଖାଇଛି ସିଏ ଜାଣିଛି ଏହାର ମଜା। ବଲାଙ୍ଗୀର ସମ୍ବଲପୁର ଅଞ୍ଚଳରେ ରାସ୍ତା କଡ଼ରେ ଠେଲାଗୁଡ଼ିକ ଚାଉଳ ବରା ପ୍ରସ୍ତୁତ କରି ବିକ୍ରି କରିବା ପାଇଁ ବହୁ ସଂଖ୍ୟାରେ ଲାଗିଥାଏ। ବହୁ ସଂଖ୍ୟାରେ ଲୋକେ ଚାଉଳ ବରାକୁ ଟିଫିନ୍ ଭାବେ ଗ୍ରହଣ କରନ୍ତି ଓ ଏହାର ନିଆରା ମଜା ନିଅନ୍ତି। ମୁଖ୍ୟତଃ ଚାଉଳ ବରା ପଶ୍ଚିମ ଓଡ଼ିଶାରେ ହିଁ ମିଳେ। ଚାଉଳ ବରାର ଟେଷ୍ଟକୁ ନେଇ ସାରା ଦେଶରେ ଚର୍ଚ୍ଚା ହୁଏ। ଚାଉଳ ବରାର ଟେଷ୍ଟ ଖୁବ୍ ନିଆରା। ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଟିଫିନ୍ ଭିତରେ ଚାଉଳ ବରାର ସ୍ଥାନ ବେଶ ଉର୍ଦ୍ଧ୍ୱରେ। ତେବେ ଆଜି ବଲାଙ୍ଗୀର ଶାନ୍ତିପଡ଼ାର ଏକ ରାସ୍ତା କଡ଼ ଠେଲାରେ କିପରି ପ୍ରସ୍ତୁତ ହେଉଛି ଚାଉଳ ବରା ଓ କେମିତି ଚାଉଳ ବରାର ମଜା ନେଉଛନ୍ତି ଲୋକେ, ଆସନ୍ତୁ ଦେଖିବା।
ରାଜେଶ ସାହୁ, ଶାନ୍ତିପଡ଼ା ରହେସି, ଶାନ୍ତିପଡ଼ା ଛକେ ଦୋକାନ ଦେଇଛେଁ। ଚାଉଳ ବରାଟା ପହଲା ଚାଉଳ ନେବେ, ସେଇ ଚାଉଳରେ 100 ଗ୍ରାମ ବିରି ଦେବେ, ତାପରେ ପାଣିରେ ବତୁରାବେ, ତାପରେ 4 ଘଣ୍ଟାରୁ 5 ଘଣ୍ଟା ବତୁରେଇକରି ପିସାବେ। ଘରେ ପିସା ଆସି ମିଲ୍ ଅଛେ। ତାପରେ ଆଣିକରି ଲୁଣ ସୋଡ଼ା ଦେଇକରି ତାକେ ମିଟ୍ ଘାଣ୍ଟିକରି ତାପରେ ପକା ହେସି। ଆଣିକରି ଛଣା, ଲୁଣ ସୋଡ଼ା ଦେଇକରି ଘାଣ୍ଟିକରି ଛଣା ହବା। ତାପରେ ଲୋକମାନେ ଆସିକି ଖାଏସନ୍। ଘରେ ଘିଚିକିରି ଡବଲ୍ ପକା ହେସି ଆମରଟା।
ତଥାପି କେତେ ଟାଇମ୍ ରହୁଛି?
ଲାଗି।
ଚାଉଳ ବରା ସାଙ୍ଗେ ଆକ୍ଚୁଆଲି ତରକାରୀ ଭଲ ଲାଗ୍ସି ନା ତେନ୍ତୁଲି ଖଟା?
ତେନ୍ତୁଲି ଖଟା।
ତେନ୍ତୁଲି।
ତେନ୍ତୁଲି ଖଟା ଆମେ ଦେସି।
ତେନ୍ତୁଲି ଖଟାଟା କେମିତି ବନାସନ୍ କାଣା?
ସେଟା ତେନ୍ତୁଲି ପହଲା ବତୁରେଇ ଦେବେ, ତାପରେ ଅଦା, ରସୁଣ, ମିର୍ଚା ଗ୍ରାଇଣ୍ଡିଙ୍ଗ କରିକିରି ତେନ୍ତୁଲି ସାଙ୍ଗେ ଚେଚିକିରି ପାଣି ଦେଇକିରି ଲୁଣ ଦେଇକିରି ଚାଉଳ ବରା ବହୁତ ଦୂର ଆସନ୍ ଆମର ଏଇଟା। ତାପରେ ଆମ ବଲାଙ୍ଗୀରରେ ହିଁ ଭଲ୍ ମିଲ୍ସି ଆଉ ପଶ୍ଚିମ ଓଡ଼ିଶାରେ ଖାଲି ମିଲ୍ସି, ବାହାରେ ନାଇଁ ମିଲେ। ଆଉ ଏଇନେ ବହୁତ ବଢ଼ିଆ।
ଚାଉଳ ବରା କେମିତି ପ୍ରସ୍ତୁତ ହୁଏ ତାହା ତ ଜାଣିଲେ। ଏବେ ଆସନ୍ତୁ ଚାଉଳ ବରା ଖାଉଥିବା ଲୋକଙ୍କ ମୁହଁରୁ ଶୁଣିବା ଚାଉଳ ବରାର ମଜା କେମିତି।
ମୋର୍ ନାଁ ତୁଲାରାମ ଦାସ, ବଲାଙ୍ଗୀର ତାଲପାଲିପଡ଼ାର। ଆମେ ଶାନ୍ତିପଡ଼ା ସବୁଦିନେ ଖାଇ ଆସୁଁ ଚାଉଳ ବରା, ବହୁତ ଟେଷ୍ଟ ବନସି ବୋଲିକରି। ଖଟା ଚାଉଳ ବରା ସବୁ ବଢ଼ିଆ ବନସି। ବାହାରେ ତ କହିନି ମାନେ, ବାକି ଆମର ବଲାଙ୍ଗୀରରେ ଚାଉଳ ବରା ଫେମସ୍।
ରମେଶ ଶର୍ମା, ବିହାର, ବଲାଙ୍ଗୀର 20 ବରଷ ହେଲା। ଚାଉଳ ବରା ବହୁତ ଭଲ ଲାଗୁଛି।
ମୁଁ ହେଉଛି, ଆମ ଘର ଆକ୍ଚୁଆଲି ବାଲେଶ୍ୱରରେ, ମୁଁ କିନ୍ତୁ ବଲାଙ୍ଗୀରରେ ରାଜେନ୍ଦ୍ର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୁଁ ଏଇଠି 20ରୁ 25 ବର୍ଷ ଏଇଠି ରହିଲିଣି ଆଉ ଏଇଠି ଚାକିରି କରିଛି। ଆଉ ଏଇଟା ବଲାଙ୍ଗୀରର ଗୋଟେ ସ୍ପେଶାଲ୍ ହେଉଛି ଚାଉଳ ବରା। ମୁଁ ବହୁତ ଦିନରୁ ଏଇଟା ଆସିଲା ବେଳୁ ଦେଖୁଛି, କିନ୍ତୁ ବହୁତ ଜାଗାର ଟେଷ୍ଟ କଲା ପରେ ଯେଉଁ ଏଇ ଶାନ୍ତିପଡ଼ା ଛକରେ ଯେଉଁଟା ରାଜେଶ ବନାଉଛନ୍ତି ଚାଉଳ ବରା, ତାର ଗୋଟେ ଅଲଗା କ୍ୱାଲିଟି ଅଛି। ଆଉ ଗରମ ଥିଲାବେଳେ ଏଇଟା ବହୁତ ଟେଷ୍ଟ ଲାଗେ ଏବଂ ଏଇଟା ସନ୍ଧ୍ୟା ସମୟରେ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଚାଉଳ ବରା ତିଆରି କରିବାର ଯେଉଁ ଶୈଳୀ ୟାର ମୁଁ ଦେଖେ, ବହୁତ ଭଲ ଲାଗେ ଏବଂ ଏଇଟାର ଏତେ ପେଟ ପ୍ରତି ଏତେ ବିପଦ ନାହିଁ ମୁଁ ଭାବେ, ଆଉ କିଛି ହୁଏନି। ତେଣୁ ଆମେ ସନ୍ଧ୍ୟାବେଳେ କେତେବେଳେ କେମିତି ଘରକୁ ବି ନେଉ ଆଉ ଚାଉଳ ବରା ଟିକେ ଟେଷ୍ଟ କରୁ। ସିଙ୍ଗଡ଼ା ବରା ଏତେ ଆମେ ଖାଉନୁ, କାରଣ ଏଇଟା ହିଁ ଏହାର କ୍ୱାଲିଟି, ବିଶେଷତ୍ୱ ରହିଛି ଏହାର ଟେଷ୍ଟ।
ସାର୍, ଚାଉଳ ବରାଟା ବାଲେଶ୍ୱରରେ ବି ମିଳେ କି?
ନା, ଏଇଟା ଅନ୍ୟ କୌଣସି ଆଡ଼େ ଓଡ଼ିଶାରେ ମୁଁ ଦେଖିନି, ଏଇଠି ହିଁ ମିଳେ। ଏବଂ ଏଇଠି ବିଭିନ୍ନ ଜାଗାରେ ମିଳିଲେ ବି ଏହାର ଗୋଟେ କ୍ୱାଲିଟି ଟିକେ ବେଟର୍ ଅଛି, ମୋତେ ଯାହା ଅନୁମାନ, ଆଉ ଏଇଟା ଭଲ ଲାଗେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।